ଆଜିକାଲି ଲୋକମାନଙ୍କ ମଧ୍ୟରେ ବ୍ଲଡ ସୁଗାର ବା ରକ୍ତ ଶର୍କରା ସାଧାରଣ କଥା ହୋଇଗଲାଣି। ଅଧିକାଂଶ ଲୋକଙ୍କର ଡାଇବେଟିସ୍ ବା ବ୍ଲଡ ସୁଗାର ରହୁଛି, ଯାହାକୁ ନେଇ ସେମାନେ ଚିନ୍ତିତ ରହୁଛନ୍ତି। ଏଭଳି ସମୟରେ ଡାକ୍ତରମାନେ ମଧ୍ୟ ସେମାନଙ୍କୁ ନିଜ ଖାଦ୍ୟପେୟରେ ନିୟନ୍ତ୍ରଣ ରଖିବାକୁ ପରାମର୍ଶ ଦିଅନ୍ତି। କେଉଁ ଖାଦ୍ୟ କେତେ ପରିମାଣରେ ଖାଇବା ଉଚିତ, ତାହା ଜାଣିବା ମଧ୍ୟ ନିହାତି ଆବଶ୍ୟକ। ପ୍ରାୟତଃ ଡାକ୍ତରମାନେ ବ୍ଲଡ ସୁଗାର ରୋଗୀମାନଙ୍କୁ ଭାତ ଖାଇବାକୁ ମଧ୍ୟ ବାରଣ କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ଯେ କେଉଁ ଉପାୟରେ ଭାତ ରାନ୍ଧି ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ବ୍ଲଡ ସୁଗାର ନିୟନ୍ତ୍ରଣ ହୋଇପାରିବ। ଏହି ଉପାୟରେ ଆପଣ ଭାତ ରାନ୍ଧି ଖାଇଲେ ଆପଣଙ୍କ ଶରୀରରେ ବ୍ଲଡ ସୁଗାର ବଢ଼ିବାର ଆଶଙ୍କା ହ୍ରାସ ପାଇଥାଏ। ଯଦି ଆପଣଙ୍କ ବ୍ଲଡ ସୁଗାର ଅଧିକ ରହୁଛି, ତେବେ ଆପଣ ଭାତ ରାନ୍ଧିବାର ଶୈଳୀକୁ ପରିବର୍ତ୍ତନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସୁଗାର ଲେବୁଲ କଣ୍ଟ୍ରୋଲରେ ରହିବ। ତେବେ ପ୍ରଥମେ ଆପଣ ଚାଉଳକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଅତି କମରେ ଚାଉଳକୁ 3ରୁ 4 ଥର ଧୁଅନ୍ତୁ। ଏହାପରେ ଏକ ପାତ୍ରରେ ପାଣି ନେଇ ସେଥିରେ 5ରୁ 6ଟି ଲବଙ୍ଗ ପକାନ୍ତୁ। ଏହାପରେ ପାଣିକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ପାଣି ଭଲ ଭାବରେ ଫୁଟିଯିବା ପରେ ସେଥିରେ ଚାଉଳ ପକାନ୍ତୁ। ଯେତେବେଳେ ତା ଉପରେ ଫେଣ ଆସିଯିବ, ସେହି ଫେଣକୁ କାଢ଼ି ଆଣି ପାଣିରୁ ଭାତକୁ ଛାଣି ନିଅନ୍ତୁ। ଆଉ ଛାଣିବା ପରେ ଭାତକୁ ଭଲ ଭାବରେ ପୁଣି ଥରେ ପାଣିରେ ଧୋଇ ଦିଅନ୍ତୁ, ଯାହାଦ୍ୱାରା ସେଥିରୁ ସମ୍ପୂର୍ଣ୍ଣ ଭାବେ ଷ୍ଟାର୍ଚ ଗୁଡ଼ିକ ଅଲଗା ହୋଇଯିବ। ଆଉ ସେହି ଭାତକୁ ଖାଇବା ଦ୍ୱାରା ଆପଣଙ୍କ ବ୍ଲଡ ସୁଗର କଣ୍ଟ୍ରୋଲରେ ରହିବ। Bureau report, NNS Odia.